ହଠାତ୍ ରାସ୍ତା ଉପରେ କୋରାପୁଟ ଆରଟିଓ କର୍ମଚାରୀ ଏବଂ ବୈପାରିଗୁଡ଼ା ପୋଲିସ କର୍ମଚାରୀମାନେ ମୁଖ୍ୟ ଛକର ଚାରିପଟରୁ ଘେରିଯିବା ସହ ଯାନବାହନ ଯାଞ୍ଚ ଆରମ୍ଭ କରିଦେଇଥିବା ବେଳେ 19 ଜଣଙ୍କ ଲାଇସେନ୍ସ ବାତିଲ କରିଥିବାର ଜଣାପଡ଼ିଛି। କୋରାପୁଟ ଆରଟିଓ ବୈପାରିଗୁଡ଼ା ପୋଲିସର ମିଳିତ ଭାବେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଯାନବାହନ ଯାଞ୍ଚ କରିଥିବା ବେଳେ କୋରାପୁଟ ଅତିରିକ୍ତ ଆଞ୍ଚଳିକ ଯାନବାହନ ଅଧିକାରୀ ତପନ କୁମାର ବେଟି ଓ ଅତିରିକ୍ତ ମୋଟର ଗାଡ଼ି ଇନ୍ସପେକ୍ଟର ପିଏନ୍ ରାଓ, ଥାନା ଆଇଆଇସି ରଘୁନାଥ ମାଝୀ, ଏସ୍ଆଇ ଅସିତ କୁମାର ବଳବନ୍ତରାୟ, ଏଏସ୍ଆଇ ଘାସିରାମ ସେଠୀ ଓ ଅନ୍ୟ ପୋଲିସ କର୍ମଚାରୀମାନେ ମୁଖ୍ୟ ଛକର ଚାରିପଟେ ରଖି bike, auto, truck, bus, car ସହ ଅନ୍ୟାନ୍ୟ ଯାନବାହନ ଯାଞ୍ଚ କରିଥିଲେ। ସେହିପରି ଭାବେ ବୈପାରିଗୁଡ଼ା ମୁଖ୍ୟ ଛକଠାରେ ସଡ଼କ ସୁରକ୍ଷାକୁ ନେଇ ଏକ ପଥପ୍ରାନ୍ତ ନାଟକ ମଧ୍ୟ ଅନୁଷ୍ଠିତ ହୋଇଛି। ଏହାସହ ମୁଖ୍ୟ ଛକଠାରେ ଯାନବାହନ ଯାଞ୍ଚ ସମୟରେ ମୋଟ 44ଟି ଗାଡ଼ିରୁ ମୋଟ 2,78,500 ଟଙ୍କା ଜୋରିମାନା ଆଦାୟ ସହ 6 ଜଣ ମଦୁଆ ଗାଡ଼ି ଚାଳକଙ୍କୁ ଧରିବା ସହ 19 ଜଣ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଆରଟିଓ ଅଧିକାରୀ। ତେବେ ନୂତନ ନିୟମ ଲାଗୁ ହେବା ପରେ ଆରଟିଓ ପକ୍ଷରୁ ବୈପାରିଗୁଡ଼ାରେ ପ୍ରଥମ ଥର ପାଇଁ ଯାଞ୍ଚ କରାଯିବା ସହ ମୋଟା ଅଙ୍କର ଫାଇନ୍ ଆଦାୟ ମଧ୍ୟ ହୋଇଛି। ଏହିପରି ଯାଞ୍ଚ ସବୁବେଳେ ଜାରି ରହିବ ବୋଲି ସୂଚନା ଦେଇଥିଲେ ଆରଟିଓ ଅଧିକାରୀ। ସେହିପରି ଭାବେ ହଠାତ୍ ରାସ୍ତା ଉପରେ ଯାଞ୍ଚ ଆରମ୍ଭ ହୋଇଯିବା ଫଳରେ ଜନସାଧାରଣଙ୍କ ମଧ୍ୟରେ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।